କଡ଼େଇ ବସି 2 ଚାମଚ ତେଲ ଦେବା। କଡ଼େଇ ଗରମ ହେଇଗଲାଣି, ତେଲଟା ଗରମ ହେଇଗଲାଣି। ବର୍ତ୍ତମାନ ଏଥିରେ ଅଳ୍ପ କିଛି ହଳଦୀ ପକାଇବା। ଆଉ ଆଳୁ ଗୁଡ଼ିକୁ ସିଝେଇକି, ଛୋଟ ଛୋଟ ଆଳୁ ଗୁଡ଼ିକୁ ସିଝେଇକି ଚୋପା ଛଡ଼େଇକି ରଖିଛି, ତାକୁ ସବୁ ଦେଇଦେବା। ବର୍ତ୍ତମାନ ଲାଲ କରି ଭାଜିବା। ମଝିରେ ମଝିରେ ଗୋଳେଇ ତାକୁ ଲାଲ କରି ଭାଜିବା। ଏମିତି ଭାଜିକି ଲାଲ କରିବା। ଗିନାରେ, ଗୋଟେ ଗିନାରେ 5 ଚାମଚ ଦହି ନେବା। ଦହି ଭଲ ଭାବରେ ଫେଣ୍ଟିଦେବା, ଭଲ କିନା ଫେଣ୍ଟିବା। ଫେଣ୍ଟିକି ସାଇଡ଼୍ ରଖିଦେବା। ବର୍ତ୍ତମାନ ଆଳୁ ଗୁଡ଼ାକ ଲାଲ ହେଇକି ଭାଜିଗଲାଣି, ତାକୁ ଆମେ ବାହାର କରିଦେଉଛୁ। ଏଇଭଳିଆ ଚଟୁଣିକି ଯଦି ଆମେ କଡ଼େଇରେ ଏମିତି ସାଇଡ଼୍ କରିଦେବା, ଯେତେକ ତେଲ ବାହାରିଯିବ ଆଉ ଆଳୁ ଗୁଡ଼ିକ ବି ଆରାମରେ ବାହାରିଯିବ। ଆଳୁ କ'ଣ, ଯେକୌଣସି ପରିବା ବି ଆରାମରେ ବାହାରିଯିବ। ତେଲ ଯେତିକି ବଞ୍ଚିଛି ସେଥିରେ କିଛି ହାଫ୍ ଚାମଚ ଭଳିଆ ଚିନି, ଆଉ ଦୁଇଟି ତେଜପତ୍ର ପକାଇବା। ଚିନିଟା ଟିକେ ଲାଲି ହେବା ପାଇଁ ଛାଡ଼ିବା। ଲାଲି ହେଲେ, ଲାଲି ପାଇଁ ଛାଡ଼ିଲେ କ'ଣ ହେବ, ତରକାରୀଟା ରଙ୍ଗ ପୁରା ଲାଲି ହେବ ଆଉ କାଶ୍ମୀର ଲଙ୍କା ବା କିଛି ଦେବାକୁ ପଡ଼ିବନି, ତା ନ୍ୟାଚୁରାଲ୍ କଲର୍ରେ କଲର୍ ହେଇଯିବ।
ଭଲ ଲାଗୁଥାଏ, ତାହେଲେ ଆପଣ ମୋର ଚ୍ୟାନେଲକୁ ସେୟାର ଆଉ ସବସ୍କ୍ରାଇବ୍ କରିବେ, ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ। ତାହେଲେ ଆପଣ କେଉଁ କେଉଁ ରେସିପି ଜାଣିବାକୁ ଚାହୁଁଛନ୍ତି ବା କୌଣସି ପରିବାର ତରକାରୀ ଜାଣିବାକୁ ଚାହୁଁଛନ୍ତି, ମୋତେ ଜଣାଇଲେ ମୁଁ ଚେଷ୍ଟା କରିବି ତାକୁ ଆପଣଙ୍କ ମନ ମୁତାବକ କରିବା ପାଇଁ। ବର୍ତ୍ତମାନ ଚିନିଟା ତ ଲାଲି ହେଇଗଲାଣି। ୟା ଦେହରେ ଆମେ ପକେଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ, ଲଙ୍କା ଆଉ ଅଦା, ଗ୍ରେଟେଡ଼ ଅଦା ତାକୁ ପକେଇଦେବା। ଏଇ ତରକାରୀଟା କୌଣସି ପୂଜା ପର୍ବ ଥିବ ହେଲେ ଆମେ ଏଇ ତରକାରୀକୁ କରିକି ଖାଇପାରିବା। ସଦାବେଳେ ତ ଡାଲମା ଭାତ ଆଉ ଭଲ ଲାଗେନି, ତେଣୁ ଏହି ନିରାମିଷ ତରକାରୀଟାକୁ କରିକି ଖାଇଲେ ଭଲ ଲାଗିବ। ଏ ମସଲାଟା କଷି ହେବା ପାଇଁ ଛାଡ଼ିବା। ବର୍ତ୍ତମାନ ମସଲାଟା କଷିଯାଉ, ମୁଁ ଆପଣଙ୍କୁ ଦେଖାଉଛି। ମସଲାଟି ପ୍ରାୟ ହେଇ ଆସିଲାଣି। ବର୍ତ୍ତମାନ ଯେଉଁ ଆମେ ଦହିକୁ ଗୋଳେଇକି ରଖିଥିଲୁ, ଖାଲି ଦହି ଗୋଳେଇଛି, ଖାଲି ଦହି ଗୋଳେଇକି ରଖିଛି, ତାକୁ ଏଥିରେ ବର୍ତ୍ତମାନ ଦେଇଦେବା। ଦେଇ ସାଙ୍ଗେ ସାଙ୍ଗେ ଗୋଳେଇବାକୁ ଆରମ୍ଭ କରିବ, ନହେଲେ ଏଇଟା ଛିଣ୍ଡିଯିବ। ମସଲାଟା ପ୍ରାୟ କଷି ହେଇ ଆସିଲାଣି, ତେଲ ଛାଡ଼ିଗଲାଣି। ଏବେ ଆମେ ଏଥିରେ ଆଳୁ ଗୁଡ଼ିକ ପକାଇଦେବା। ଓ ଲୁଣ ଦେଇଦେବା। ଟିକେ ବର୍ତ୍ତମାନ ଭଲ ଭାବରେ କଷି ନେବା। କଷିଦେଲେ କ'ଣ ହେବ, ଯଦି ବି ମସଲାଟା ଟିକେ କଞ୍ଚା କଞ୍ଚା ଥିବ ଆଉ ଆଳୁ ଭିତରକୁ ଲୁଣ ଆଉ ମସଲା ସବୁ ପଶିବ। ଭଲକିନା ଭାଜି ନେବା। ଏବେ ଏଇ ଅବସ୍ଥାରେ ଆମେ ଏବେ ଗରମ ପାଣି ଟିକେ ଗରମ କରିକି ପକାଇବା।
ଅଳ୍ପ ଅଳ୍ପ ପାଣି ଅଛି, ପାଣି କିନ୍ତୁ ଅଛି, ଦେଖନ୍ତୁ ବହୁତ ସାରା ପାଣି ଅଛି। ତା ସେତେବେଳକୁ ଆମେ କ'ଣ କରିବା ନା, ଟିକେ ଘିଅ ଆଉ ଗରମ ମସଲା ପକାଇଦେବା। ଘିଅ, ଗରମ ମସଲା ପକାଇ ଦେଇକି ଥରେ ଗୋଳେଇଦେବା। ଗୋଳେଇ ଦେଇ ଏବେ ବନ୍ଦ କରିଦେବା। ସେ ଗରମରେ ହିଁ ବସିଥିବ, ଗରମରେ କିଛି ସମୟ ବସିଥିବ। ଆଉ ଯଦି ଆମ ପାଖରେ ଇଣ୍ଡକ୍ସନ୍ ଚୁଲା ନଥିବ, ତାହେଲେ ଆମେ ଗ୍ୟାସ୍ରେ ସିମ୍ କରିକି ବସେଇଥିବା। ହେଇଗଲା ଆମର ଆଜିର ଆଳୁଦମ। ଏଇଟା ଥରେ ଆପଣଙ୍କ ଘରେ ନିଜେ ବନେଇକି ଖାଇକି ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ଭୁଲିବେନି। ଆଉ ଯଦି ମୋର ଚ୍ୟାନେଲ୍ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିବେ ଓ ସେୟାର ମଧ୍ୟ କରିବେ, ଅନ୍ୟମାନଙ୍କୁ ଜଣେଇବେ, ସେୟାର କରିବେ। Thank you. ବର୍ତ୍ତମାନ ୟା ଦେହରେ କିଛି ଗୋଲମରିଚ ଗୁଣ୍ଡ ପକାଇବେ। ଗୋଳେଇ ଦେଇ ଏବେ ଢାଙ୍କି ଛାଡ଼ିଦେବା।